ମୋ ପରିଚୟ ହେଲା, ମୁଁ ଶ୍ରୀ ଗୋବିନ୍ଦଚନ୍ଦ୍ର ବିଶ୍ୱାଳ, ପିତା ନବଘନ ବିଶ୍ୱାଳ, ଗ୍ରାମ ଚତୁମାରୀ, ଜିଲ୍ଲା ଯାଜପୁର, ଥାନା ବରୀ ରାମଚନ୍ଦ୍ରପୁର।
ଆପଣଙ୍କୁ
ବୟସ 71।
କ'ଣ ହେଇଛି ଆପଣଙ୍କର ହାଇକୋର୍ଟ?
ମୋର ଅସୁବିଧା ହେଲା, ମୁଁ 5-7 ବର୍ଷ ତଳେ ଗୋଟେ ଘର କରିଛି ସ୍କୁଲ ପାଖରେ। ଆଚ୍ଛା, ଆମ ନିଜସ୍ୱ ଜାଗାରେ ଘର କରିଛି ଏବଂ ଆମେ ସ୍କୁଲକୁ ଦାନ କରିଛୁ ଜାଗା। ସ୍କୁଲ ଆମରି ଜାଗା ଉପରେ ଗଢ଼ି ଉଠିଛି। କିଛି ବର୍ଷ ହେଲା, ଅନ୍ତତଃ 15 ବର୍ଷ ହେଲା, ସେଠି ଯିଏ ରହିଲେ ଗାଁର ଶିକ୍ଷକ, ପ୍ରଧାନ ଶିକ୍ଷକ ଗଗନ ବିହାରୀ କର, ସେ ରିଟାୟାର୍ଡ଼ ପରେ ତାଙ୍କ ମନମୁଖୀ ଶାସନ ସେଠି ଚଳେଇଛନ୍ତି। ସେଠି ସେ ଜଣେ ମାଷ୍ଟର ମହେନ୍ଦ୍ର ନାଥ, ସିଏ ଆସିକି 15-17 ବର୍ଷ ହେଲା ରହିଲେଣି, ତାଙ୍କର ବଦଳି ଅନ୍ୟ ଆଡ଼କୁ ହେଉନାହିଁ। ଆଚ୍ଛା, ଗ୍ରାମର ପ୍ରଦୀପ ପଲାଇ ପରିଚାଳନା କମିଟିର ମୁଖ୍ୟ ଥାଇ ସେ ସବୁବେଳେ ମୋ ଉପରେ ଆକ୍ରୋଶ ରଖିକି ବିଭିନ୍ନ ପ୍ରକାର ହଇରାଣ ହରକତ କରୁଛନ୍ତି। କିନ୍ତୁ ସ୍କୁଲର ସରକାରୀ ଜାଗା ଆଉ ଯେଉଁ ସର୍ବସାଧାରଣ ଜାଗା, ତାକୁ ଆକ୍ୱାର କରିକି ଗୋଟେ ବିଲ୍ଡିଂ କଲେ ଏବଂ ନଡ଼ିଆ ଗଛଟେ ସେଠି ଥିଲା, ଗଛକୁ କାଟିଲେ। କାଟିକି ବିରୋଧ କରିବାରେ ସେ ସେଥିରେ ମାନିଲେ ନାହିଁ। ମୁଁ ବାଧ୍ୟ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହେଲି ଏବଂ ସେ ଘର 16 ମସିହାରୁ ଆଜି ପର୍ଯ୍ୟନ୍ତ ବନ୍ଦ ହେଇକି ଅଛି। ଏବେ ବର୍ତ୍ତମାନ ସେ ସେଠି ବାଉଣ୍ଡ୍ରି ୱାଲ୍ କରୁଛନ୍ତି। ସର୍ବସାଧାରଣ ଜାଗା, ଗୋଚର ସବୁ ମଡ଼େଇକି ବାଉଣ୍ଡ୍ରି ୱାଲ୍ କରିକି ଜାଇଜବରଦସ୍ତି ମୋ ବିରୁଦ୍ଧରେ ସବୁବେଳେ ଲାଗିଛନ୍ତି। ଏଇଟା ହେଉଛି ମୋର ମୁଖ୍ୟ କଥା। ଆଉ ଆମ ବଡ଼ ବାପା ଦାନ କରିଥିଲେ ଜାଗା ଏବଂ ସ୍କୁଲ ଘର ବି କରିଥିଲେ। ଗାଁରେ ସ୍କୁଲ ନଥିଲା। ପରବର୍ତ୍ତୀ ସମୟରେ ଏମାନେ ଯେତେବେଳେ ସ୍କୁଲର ହେଡ଼ମାଷ୍ଟର ଦାୟିତ୍ୱରେ ଗଗନ କର ରହିଲେ, ସେଠି ପାଖକୁ ସରକାରୀ ଜାଗାକୁ ବି ଆକ୍ୱାର କରିକି ଘର କଲେ। ପରେ ପୁଣି ରାସ୍ତା, ସର୍ବସାଧାରଣ ରାସ୍ତାକୁ ବି ଆକ୍ୱାର କରିକି ଘର କଲେ। ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲି, ସେ କେସ୍ ବି ଅଛି। ବର୍ତ୍ତମାନ ସେମାନେ ସେଠି ଯାତାୟାତର ଅସୁବିଧା ଆହୁରି ଅଧିକ ବଢ଼ିଗଲା। ବାଉଣ୍ଡ୍ରି ୱାଲ୍ କଲେ। ଯଦି ବାଉଣ୍ଡ୍ରି ୱାଲ୍ କରୁଛନ୍ତି, ତାଙ୍କୁ କହିଲେ ବି ସେ ମାନିବା ସ୍ତରରେ ନାହାନ୍ତି। ଏଇ ହେଉଛି ବିବରଣୀ।
ଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।